ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ। ପିଆଜର ପକୁଡ଼ି ପାଇଁ ପିଆଜକୁ ଏମିତି ସରୁ ସରୁ କରି କାଟିକି ଅଲଗା କରିନେବେ। ସେଥିରେ ଅଦା ଆଉ ଲୁଣ ପକାଇ ଭଲ ଭାବରେ ଗୋଳେଇବେ, ପିଆଜର ପାଣି ବାହାରିବା ଯାଏ। କିଛି ସମୟ ଗୋଳେଇଲା ପରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଅଧିକା କରି ଟିକେ ନେଇଥିବେ, ଆଉ ଜିରା ପକାଇ ଭଲ ଭାବରେ ଗୋଳେଇବେ। ମୁଁ ଜିରା ନେଇଛି, ଆପଣମାନେ ଚାହିଁଲେ ଜୁଆଣି ବି ନେଇପାରିବେ। ଭଲ ଭାବେ ଗୋଳେଇଲା ପରେ ଏବେ ବେସନ ପକାଇବା। ବେସନ ଟିକେ କମ୍ ନେବା, କାରଣ ଆମେ ପିଆଜ ପକୁଡ଼ି କରୁଛେ, ସେଥିପାଇଁ ପିଆଜ ଅଧିକା ବେସନ କମ୍ ନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଗୋଳେଇବା। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳେଇବା, ଅଧିକା ପାଣିଆ କରିବାନି। ଲାଷ୍ଟକୁ ଗରମ ତେଲ ଚାମଚ ଦେଇ ଭଲ ଭାବରେ ଗୋଳେଇବା। ଆଉ ଯଦି ଟିକେ କାଠୁଆ ଲାଗିଥିବ, ଆଉ ଅଳ୍ପ ପାଣି ପକାଇକି ଗୋଳେଇବା। ପକୁଡ଼ି ଯେମିତି ଛଣା ହୁଏ ସେମିତି ଛାଣିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।